ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନଙ୍କ ପାଇଁ 7 ବର୍ଷର କାର୍ଯ୍ୟ ବିବରଣୀ ମୋ ରିପୋର୍ଟ କାର୍ଡ ହିସାବରେ ଉପସ୍ଥାପିତ କରିବାକୁ ଯାଉଛି। ମଇ 2019 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଯେଉଁ ସବୁ କାମ କରିଛି, ସେଇ ସବୁ ଉପସ୍ଥାପନା କରାଯାଉଛି। 60 ପୃଷ୍ଠାର ମୋର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭିନ୍ନ ମିଡିଆ ମାଧ୍ୟମରେ, ଅନ୍ୟ ବିଭିନ୍ନ ତରିକାରେ ସାର୍ବଜନିକ କରାଯିବ। ବ୍ୟକ୍ତିଗତ ଭାବରେ ବି ମୋର ସଂସଦୀୟ କ୍ଷେତ୍ରର 156ଟି ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡସରେ ବିତରିତ କରାଯିବ। ଦୁଇଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା କରୁଛି। ବନ୍ଧୁଗଣ, ଆଜି ଯେତେବେଳେ 7 ବର୍ଷ ରିପୋର୍ଟ କାର୍ଡର କିଛିଟା ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି, ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଅପାର ସହଯୋଗ ଆଉ ସଦିଚ୍ଛା ପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ମାର୍ଗଦର୍ଶନ ଆଉ ସହଯୋଗ ବିନା ଯେଉଁ ସବୁ କାମ କରିଛି, ହୁଏତ ସମ୍ଭବ ହେଇପାରିନଥାନ୍ତା। ବନ୍ଧୁଗଣ, ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 7 ବର୍ଷର ଉର୍ଦ୍ଧ୍ୱ 17th Lok Sabha ଆଉ 18th ଲୋକସଭାରେ ଭୁବନେଶ୍ୱରର ପ୍ରତିନିଧିତ୍ୱ କରିଛି ଆଉ ନିଜର 100% ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନେ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କୁ ମୁଁ ଜଣେଇବି ଯେ କୋଉ ସବୁ କାମ ଏତେ ଦିନ ଭିତରେ କରାଯାଇଛି। ବନ୍ଧୁଗଣ, ଯଦି ଆପଣ ପରଫର୍ମାନ୍ସ ରିପୋର୍ଟ କାର୍ଡ ଦେଖି ଉନ୍ମୋଚିତ ହେଲା, ସେଥିରେ ବିଭିନ୍ନ ଅଧ୍ୟାୟ ଦେଖିବେ। ବିଭିନ୍ନ ପ୍ରକାରର ଜବ୍ ଚାର୍ଟ ଜଣେ ସାଂସଦଙ୍କର ହୁଏ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ, ବିକାଶ ଯାତ୍ରା। ଆମେ ଏଇ କ୍ଷେତ୍ରରେ 55 ପ୍ରକାରର କାର୍ଯ୍ୟ କରିଛୁ, ଯୋଉଟା ବହୁତ ସୁନ୍ଦର ଭାବରେ ରିପୋର୍ଟ କାର୍ଡରେ ତାଲିକାବଦ୍ଧ କରାଯାଇଛି। ସେବା କାର୍ଯ୍ୟ ସଂକଳ୍ପ ନେଇକି 15 ପ୍ରକାରର ସେବା କାର୍ଯ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଲୁ। ସଂସଦ ଲୋକସଭା ରେ କହିବାକୁ ପଡୁଛି, ନିଜର ମତାମତ ଦେବାକୁ ପଡୁଛି, ପାର୍ଟିସିପେଟ କରିବାକୁ ପଡୁଛି। ସଂସଦ ସମ୍ବନ୍ଧିତ 8 ପ୍ରକାରର କାର୍ଯ୍ୟ କରାଯାଇଛି, ତାର ବିବରଣୀ ଏହି ରିପୋର୍ଟ କାର୍ଡରେ ଆପଣମାନେ ସମସ୍ତେ ପାଇବେ। ବନ୍ଧୁଗଣ, ସଂଗଠନରେ ପ୍ରଚଣ୍ଡ ଶକ୍ତି ରହିଛି। ସମସ୍ତଙ୍କର ସହଯୋଗ ବିନା ଅସମ୍ଭବ କିଛି କାମ କରିବା। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ପରଫର୍ମାନ୍ସ ରିପୋର୍ଟ କାର୍ଡର ଚତୁର୍ଥ ଅଧ୍ୟାୟ ରହିଛି ସଂଗଠନ ଶକ୍ତି। 18 ପ୍ରକାରର କାର୍ଯ୍ୟ ମୋର ସମସ୍ତ ସହକର୍ମୀ ମାନଙ୍କର।
ସହଯୋଗ ଆଉ ତାଙ୍କଠୁ ପ୍ରେରଣା ନେଇକି କରିପାରିଛି। ବନ୍ଧୁଗଣ, ଜନସମ୍ପର୍କ ରହିଛି ମୋର ସବୁ କାର୍ଯ୍ୟର ପ୍ରାଣବିନ୍ଦୁ, ମୋର ସବୁ କାର୍ଯ୍ୟର ମେରୁଦଣ୍ଡ ଜନସମ୍ପର୍କ। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡରେ ରହୁଥିବା, ଗାଁର କୋଣ ଅନୁକୋଣରେ ରହୁଥିବା, ଅର୍ବାନ ୱାର୍ଡର କୋଣ ଅନୁକୋଣରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ବହୁତ ନମସ୍କାର ଜଣେଇବି। ତାଙ୍କ ସାଙ୍ଗରେ ଲଗାତାର ଜନସମ୍ପର୍କ ସ୍ଥାପିତ କରି ଆସିଛି ଆଉ କରୁଥିବି। ବନ୍ଧୁଗଣ, ଆମେ ଯୋଉଠି ବସିଛୁ ଏଇଟା ହେଉଛି ମୋର କାର୍ଯ୍ୟାଳୟ, ସମସ୍ତଙ୍କର କାର୍ଯ୍ୟାଳୟ, ସାମୁଦାୟିକ ଭାବରେ ପରିଚାଳିତ କାର୍ଯ୍ୟାଳୟ। ଆମେ ୟାକୁ ସେବା ଭବନ କହୁଛୁ। ଯେହେତୁ 24 ଘଣ୍ଟା ଯଦି କହିବି ଏଇ କାର୍ଯ୍ୟାଳୟ ଖୋଲା ରହୁଛି, ଲୋକଙ୍କର ସେବାରେ କାର୍ଯ୍ୟରତ ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ରାତି 2ଟା 3ଟାରେ ବି ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସମ୍ବନ୍ଧିତ କେସ୍ ଏଠି ଆସୁଛି। ଆଉ ମୋର ସହକର୍ମୀମାନେ ଯେଉଁମାନେ ଏଠି ରହୁଛନ୍ତି, ସେମାନେ ବହୁତ ସାଦର ସମସ୍ତଙ୍କର ନିବେଦନ ଗ୍ରହଣ କରନ୍ତି ଆଉ ଉଚିତ ପଦକ୍ଷେପ ନିଆଯାଏ। ବନ୍ଧୁଗଣ, 6ଟା ଅଧ୍ୟାୟରେ 60 ପୃଷ୍ଠାର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭକ୍ତ ରହିଛି। ସବୁ କଥା ସମୟ ସ୍ୱଳ୍ପତା ଯୋଗୁଁ କହି ହେବ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କିଛିଟା କଥା କହିବି। କିନ୍ତୁ ତା ପୂର୍ବରୁ କିଛି ଦିନ ତଳେ ମୁଁ କହିଛି, ଆଜି ବି କହିବି, 19 ଅଗଷ୍ଟ କହିଥିଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ତାଙ୍କୁ 18ଟା ପ୍ରସ୍ତାବ ଦେଇଥିଲି, ଆଗ୍ରହ କରିଥିଲି। କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ, ବହୁତ କୃତଜ୍ଞତା ସହିତ ମୁଁ କହିବି ଯେ 18ଟା ପ୍ରସ୍ତାବ ଭିତରୁ 11ଟା ପ୍ରସ୍ତାବ ଉପରେ କାର୍ଯ୍ୟ ଚାଲିଛି କିମ୍ବା ସରିଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ 7ଟା କାର୍ଯ୍ୟ ରହିଛି ସେଟା ଆଗାମୀ ଦିନରେ ହେବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବିକାଶ କାର୍ଯ୍ୟ ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଓ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଓ ସମାଧାନ। ଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ ଆପଣ ଜାଣିଛନ୍ତି, NH 16 ଆଉ NH 57, 57 ଆମର କନଷ୍ଟିଚୁଏନ୍ସି ଆମ ଭୁବନେଶ୍ୱର ଦେଇକି ଯାଉଛି। ସମସ୍ତଙ୍କର ଦାବିକୁ ଆଖି ଆଗରେ ରଖିକି ଫିଲ୍ଡ ଭିଜିଟ୍ସ ଆମେ କରୁ, ଜନସମ୍ପର୍କ ହୁଏ, ଆଉ ସେତେବେଳେ ଯେଉଁ ସବୁ ଦାବି ଆସେ କିମ୍ବା କାର୍ଯ୍ୟାଳୟରେ ଗ୍ରିଭାନ୍ସ ସେଲ୍ରେ ଦାବି ଆସେ, ତାକୁ ଆଧାର କରିକି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର, ଫ୍ଲାଇଓଭର 7ଟା କରାଯାଇଛି 240 କୋଟି ଟଙ୍କାର, ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର, ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହୋଇପାରିଛି। ଯେତେବେଳେ ଯାଇଛି, ଲିଖିତ ଆକାରରେ ଦେଇଛି, ଦେଖା କରିଛି, ଯେଉଁ ଆଗ୍ରହ କରିଛି ସେମାନେ ମାନିଛନ୍ତି ଆଉ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କଥା କହିବି, ମନେ ପକେଇ ଦିଏ, ପଳାଶୁନି ପାଖରେ ବହୁତ ଭିଡ଼ ହେଉଛି। ପଳାଶୁନି ବ୍ରିଜ 4 ଲେନ୍ ଥିଲା, ଆମେ ତାକୁ 6 ଲେନ୍ କରୁଛୁ ଆଉ ଉଭୟ ସାଇଡ୍ରେ 3.5 ମିଟର 3.5 ମିଟର ସର୍ଭିସ ରୋଡ, ମାନେ 7 ମିଟରର ସର୍ଭିସ ରୋଡ ଦଉଛୁ। 23 କୋଟି ଟଙ୍କାର କାମ ଜୋର ଚାଲିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୀକ୍ଷା କରେ। ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହେଁ, ପଳାଶୁଣିଠୁ ରସୁଲଗଡ଼ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍ ଆମମାନଙ୍କ ପାଇଁ, ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍। ଏଠି ବହୁତ ଆକ୍ସିଡେଣ୍ଟ ହୁଏ, ଲୋକଙ୍କର ଡିମାଣ୍ଡ ଥିଲା, ଦାବି ଥିଲା ଯେ ଏଠି କିଛିଟା ଆହୁରି କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି ଯେ ପଳାଶୁଣି ଟୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କାର ଚାରିଟା ଫୁଟ ଓଭର ବ୍ରିଜ ଆଉ ଗୋଟେ 450 ମିଟରର ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି, ବହୁତ ଶୀଘ୍ର ସରିବ ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି ଆଗାମୀ ଦିନରେ କରିବାର ଅଛି, ସମସ୍ତଙ୍କର ସହଯୋଗରେ କରାଯିବ। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ବିକାଶ କାର୍ଯ୍ୟ ଅନ୍ତର୍ଗତ କହିବି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8306 କୋଟି ଟଙ୍କାର କାର୍ଯ୍ୟ ପାଖାପାଖି 6 ବର୍ଷ ହେଲାନି ୟା ପଛରେ ବ୍ୟକ୍ତିଗତ ଭାବରେ ଲାଗିଛି। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା, ଛଅଟା ଚିଠି ଲେଖିବା ଆଉ ଆଜି ଦେଖନ୍ତୁ ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ନିବେଦନ କରିଛି 19 ଅଗଷ୍ଟ ଯେ ଏଇ ଯେ କାର୍ଯ୍ୟ 111 kilometre 6 lane access controlled highway ର କାର୍ଯ୍ୟ ଆରମ୍ଭ କରାଯାଉ। ତିନିଟା ଜିଲ୍ଲା ଉପକୃତ ହେବେ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ ଢେଙ୍କାନାଳ ଦେଇକି ଏଇ କାର୍ଯ୍ୟଟା ହେବ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଉପକୃତ ହେବେ। ମୋର ଆଶା ଯେ ବହୁତ ଶୀଘ୍ର ଏ କାମ ଆରମ୍ଭ ହେବ ଆଉ ମୋତେ ବହୁତ ଆନନ୍ଦର, ଆତ୍ମସନ୍ତୋଷର ଅନୁଭୂତି ହେଉଛି ଏଇଟା କହିଲା ବେଳକୁ। ବନ୍ଧୁଗଣ, ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିଛି। ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ସେତେବେଳେ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କଞ୍ଜେସନ ବହୁତ ହେଉଛି, ଟ୍ରାଫିକ କଞ୍ଜେସନ ଖୋର୍ଦ୍ଧା ଭିତରେ, ଟାଉନ ଭିତରେ ଟ୍ରାଫିକ କଞ୍ଜେସନ। ଏଇଟା ମ୍ୟୁନିସିପାଲିଟି, ଆପଣ ଜାଣିଛନ୍ତି। ଆଜି 26 ବର୍ଷ ଭିତରେ ଇଏ ଟ୍ରାଫିକ ବେଶୀ ବଢ଼ିଯାଇଛି, ଭିଡ଼ ବଢ଼ିଯାଇଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ କରିବା NH 57 ଉପରେ ମୋର ପ୍ରାଥମିକତା ଥିଲା ଆରମ୍ଭ ଦିନଠାରୁ। ଧନ୍ୟବାଦ ଦେବି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ, 158 କୋଟି ଟଙ୍କାର କାର୍ଯ୍ୟ ଜୋର ଚାଲିଛି, ଶୀଘ୍ର ଆମେ ସାରିବୁ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ। ତା ଛଡ଼ା ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା ଗୋଟେ, ବାଘମାରି ବାଇପାସ୍ କାମ ଚାଲିଛି 53 କୋଟି 35 ଲକ୍ଷ ଟଙ୍କାର। ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ବାରମ୍ବାର ସେଠିକାର ବନ୍ଧୁମାନେ ନିବେଦନ କରିଥିଲେ ମୁଁ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଯାଇଛି। ବର୍ତ୍ତମାନ 53 କୋଟି 35 ଲକ୍ଷ ଟଙ୍କାର ବାଇପାସ୍ କାର୍ଯ୍ୟ ଚାଲିଛି। ବନ୍ଧୁଗଣ, ଭୁବନେଶ୍ୱରରେ ଟ୍ରାଫିକ୍ କଞ୍ଜେସନ, ମୁଁ ଏଠି ମହାନଗର ନିଗମର ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ କମିଶନର ରହିଛି। ମୋର ସୌଭାଗ୍ୟ, ମୁଁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ବି ରହିଛି। ଭୁବନେଶ୍ୱରର ଟ୍ରାଫିକ୍ କଞ୍ଜେସନକୁ ଆମକୁ କମାଇବାର ଅଛି। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଦରଣୀୟ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ 37ଟା ବଡ଼ ବଡ଼ ରୋଡ, ଫ୍ଲାଇଓଭର ସହିତ ବଡ଼ ବଡ଼ ରୋଡ ଭୁବନେଶ୍ୱର ସହରରେ କରାଯିବ। ଆଉ ଏ ବିଷୟରେ ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଇଏ ରାଜ୍ୟର କାର୍ଯ୍ୟଭାର ମୁଖ୍ୟମନ୍ତ୍ରୀ ହିସାବରେ ସମ୍ଭାଳିଥିଲେ, ପ୍ରଥମ ମିଟିଂରେ ତାଙ୍କୁ ଲିଖିତ ଆକାରରେ କଥା ଦେଇଥିଲି ଆଉ ଲଗାତାର ଏ କଥା କହିଛି, ପୁନରାବୃତ୍ତି କରିଛି। ମୁଁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଦେବି ଯେ ବର୍ତ୍ତମାନ 37ଟା ରୋଡ କରାଯିବାର ପ୍ରସ୍ତାବ ପାରିତ ହୋଇଯାଇଛି। ଦୁଇଟା ରୋଡର କାମ ଆପଣମାନେ ଜାଣିଛନ୍ତି, Jaydev Vihar to Nandankanan four flyovers with elevated corridor 949 କ୍ରୋରର ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ଟେଣ୍ଡର ହେଇଗଲାନି, କାମ ଆରମ୍ଭ ହେବ। ଆଉ ଗୋଟିଏ କାମ 12 ଜୁନ 2026, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ବି ଥିଲି, ଆଦରଣୀୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ହରିଚନ୍ଦନଜୀ ଥିଲେ, Ekamra Kanan to Institute of Mathematics via Infocity 7 କିଲୋମିଟର ରୋଡ, ଡ୍ରେନ୍, ଲାଇଟିଂ କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏଥିରେ 129 କୋଟି ଟଙ୍କା ଖର୍ଚ୍ଚ ହେଲା ଆଉ ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରମ୍ଭ କଲେ। 37 ରୋଡ ଭିତରୁ 2ଟା ରୋଡର କାମ ଆପଣଙ୍କୁ କହିଲି। ବାକି ଯୋଉ ଯୋଉ ସବୁ ରୋଡ ହବ ଆଗାମୀ ଦିନରେ, ସେଇ ପରଫର୍ମାନ୍ସ ରିପୋର୍ଟ କାର୍ଡରେ ତାର ତାଲିକା ଦିଆଯାଇଛି।